ବ୍ରୋକୋଲିକୁ ଏକ ସୁପରଫୁଡ ବୋଲି କୁହାଯାଏ। ବ୍ରୋକୋଲିରେ vitamin C, beta carotene, selenium ଓ ଅନେକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀରରେ ଇମ୍ୟୁନିଟିକୁ ବଢ଼ାଇଥାଏ। ନିୟମିତ ବ୍ରୋକୋଲି ଖାଇଲେ ସାଧାରଣତଃ ସର୍ଦ୍ଦି, ଭାଇରାଲ ଇନଫେକ୍ସନ ହେବାର ସମ୍ଭାବନା କମିଯାଏ। ବର୍ଷା ଓ ଶୀତ ଋତୁରେ ଏହା ବିଶେଷ ଉପକାରୀ। ବ୍ରୋକୋଲିରେ ଥିବା ଫାଇବର, ପୋଟାସିୟମ ଓ ଓମେଗା-3 ଫ୍ୟାଟି ଆମ୍ଳ ହୃଦୟକୁ ସୁସ୍ଥ ରଖିଥାଏ। ଏହା ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଓ ବ୍ଲଡ କୋଲେଷ୍ଟ୍ରଲକୁ କମାଏ। ନିୟମିତ ବ୍ରୋକୋଲି ଖାଇଲେ ହୃଦରୋଗ, ଷ୍ଟ୍ରୋକ୍ ଓ ଆଟାକ୍ ହେବାର ବିପଦ ହ୍ରାସ ପାଏ। ବ୍ରୋକୋଲିର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ। ଏହା ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ରକ୍ତର ସୁଗାର ଲେଭେଲ କଣ୍ଟ୍ରୋଲ କରିଥାଏ। ଟାଇପ୍ 2 ଡାଇବେଟିକ୍ ଥିବା ବ୍ୟକ୍ତି ଯଦି ନିୟମିତ ବ୍ରୋକୋଲି ବ୍ୟବହାର କରନ୍ତି, ତେବେ ସୁଗରରେ ବହୁତ ସୁଧାର ଆସିଥାଏ। ସାଲାଡ କିମ୍ବା ହାଲୁକା ଷ୍ଟିମ୍ କରାଇ ବ୍ରୋକୋଲି ଖାଇବା ଏକ ଭଲ ଅଭ୍ୟାସ। ବ୍ରୋକୋଲିରେ ଭିଟାମିନ୍ ଓ ଲ୍ୟୁଟିନ୍ ଥାଏ, ଯାହା ଆମର ଦୃଷ୍ଟିକୁ ସୁରକ୍ଷିତ ରଖେ। ବ୍ରୋକୋଲିରେ କ୍ୟାଲସିୟମ ଓ ଭିଟାମିନ୍ କେ ଥାଏ, ଯାହା ହାଡ଼କୁ ମଜବୁତ କରିଥାଏ। Bureau report, Live Life Odia.